ରାଜ୍ୟରେ ଦେଖାଦେଇଛି କ୍ରୀଡ଼ା ପ୍ରତି ଅହେତୁକ ଭଲ ପାଇବା ଓ ସମ୍ମାନ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଖେଳ ପ୍ରତିଯୋଗିତା ମଧ୍ୟ ହେଉଛି। ନିକଟରେ ଆନ୍ତଃରାଜ୍ୟ ଟି-10 ଟେନିସ୍ ବଲ୍ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ସମାରୋହ ପୁରୀ ସହରସ୍ଥିତ ଶ୍ରୀ ଜଗନ୍ନାଥ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଶିକ୍ଷା ଏବଂ କ୍ରୀଡ଼ା ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୂରଜ ମୁଖ୍ୟ ଅତିଥି ଭାବେ ଉଦ୍ଘାଟନ କରିବା ସହ ଖେଳାଳିମାନଙ୍କ ମନୋବଳ ବଢ଼ାଇଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ 11 ସେପ୍ଟେମ୍ବରରୁ ଆରମ୍ଭ ହୋଇ 14 ସେପ୍ଟେମ୍ବର ପର୍ଯ୍ୟନ୍ତ ଜାରି ରହିବ। ଦେଶର 25ଟି ରାଜ୍ୟରୁ 33ଟି ଟିମ୍ ଯୋଗ ଦେଇ ଏହି ଟୁର୍ଣ୍ଣାମେଣ୍ଟର ଶୋଭା ବଢ଼ାଇଛନ୍ତି। ଏହି ପ୍ରତିଯୋଗିତାକୁ ନେଇ ପୁରୀ ସହରବାସୀ ବେଶ୍ ଆନନ୍ଦିତ ଏବଂ ନିଜକୁ ଗର୍ବିତ ମନେ କରିଛନ୍ତି। ଅନ୍ୟ ଅତିଥିବୃନ୍ଦଙ୍କ ମଧ୍ୟରେ ପୁରୀର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ସତ୍ୟବାଦୀ ବିଧାୟକ ଶ୍ରୀଯୁକ୍ତ ଓମ୍ ପ୍ରକାଶ ମିଶ୍ର ଏବଂ ପୁରୀ ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ତରାଇ ମଧ୍ୟ ଉପସ୍ଥିତ ଥିଲେ।
ଏଠି ଯେଉଁ କ୍ରୀଡ଼ା କାର୍ଯ୍ୟକ୍ରମ ହେଇଛି ଏବଂ ଭାରତବର୍ଷର ବିଭିନ୍ନ କୋଣ ଅନୁକୋଣରୁ କ୍ରୀଡ଼ାବିତ୍ମାନେ ଏଠି ଆସିଛନ୍ତି। ପ୍ରଥମେ ମୁଁ ଏ ଜିଲ୍ଲା ତରଫରୁ ସମସ୍ତ ଭାରତରୁ ଆସିଥିବା କ୍ରୀଡ଼ାବିତ୍ମାନଙ୍କୁ ସ୍ୱାଗତ କରୁଛି ଏବଂ ତତ୍ସହିତ ସମସ୍ତଙ୍କୁ ଆଜି କୃତଜ୍ଞତା ଜ୍ଞାପନ କରୁଛି ଯେ ପୁରୀର ଯେଉଁ ଯୁବବନ୍ଧୁମାନେ ଆଜି ଭାଇ ଭବାନୀ ଦାସ ମହାପାତ୍ର ଏବଂ ପୂର୍ବତନ ବିଧାୟକ ଆମର ନେତା ଜୟନ୍ତ କୁମାର ଷଡ଼ଙ୍ଗୀଙ୍କର ଉଦ୍ୟମରେ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆମେ ତ ଆଜି ଗର୍ବରେ କହିବୁ ଯେ ଏଭଳି ଉଦ୍ୟମ ଯଦି ଜାରି ରୁହେ, ଭାରତର ବଡ଼ କ୍ରୀଡ଼ାଭୂମି ଏ ପୁରୀ ସହର ହେବ ଆଗାମୀ ଦିନରେ।
ପୁରା ଭାରତ ଦେଶରୁ ସମସ୍ତେ ଆସିଛନ୍ତି, 33ଟା ଟିମ୍ ଆସିକିରି ପହଞ୍ଚିଛନ୍ତି, ପୁଅ ଝିଅ ସମସ୍ତେ। ସକାଳୁ ବହୁତ ହି ଭଲ ଖେଳ ଚାଲିଛି, ଏପର୍ଯ୍ୟନ୍ତ ବି ବହୁତ ଭଲ ଖେଳ ଚାଲିଥିଲା। ଏଇନା ଆମର ଓପନିଂ ସେରିମନି ବି ସରିଛି। ଏଇନା ଆପଣ ଦେଖିପାରୁଥିବେ, ଜଷ୍ଟ ଏଇନା ଆମର ଖେଳ ବି ଆରମ୍ଭ ହେବ। ଆଉ ଆମେ ବହୁତ ନିଜକୁ ଗର୍ବିତ ଅନୁଭବ କରୁଛୁ ଯେ ହଁ, ବହୁତ ଉତ୍ସାହିତ। ଆଉ ଆମେ ନିଜକୁ ଗର୍ବ ବି ଅନୁଭବ କରୁଛୁ ଯେ ଆମର ଏ ଜଗନ୍ନାଥ ମାଟିରେ ଆଜି ଟି-10 ଭଳିଆ ନ୍ୟାସନାଲ୍ ଖେଳ ଗୋଟେ ହେଇପାରୁଛି। ଆମେ ବହୁତ ଖୁସି।
ये सेकंड नेशनल चैम्पियनशिप है जो उड़ीसा में कराई जा रही है। मैं यहाँ का जो व्यवस्था है वो देख के मैं बहुत खुश हूँ और बहुत ही अच्छा लग रहा है ये देख के। और जो सीज़न 1 था उसके हम लोग विनर हैं और I hope so कि हम लोग सेकंड भी लेकर जाएं, लेकिन कंपटीशन बहुत टफ लग रही है और जगह बहुत खूबसूरत है। हमने बहुत इंजॉय किया और कर भी रहे हैं। आगे जो देखते हैं।
ପୁରୀରୁ ଆଦିତ୍ୟ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।